ଗଞ୍ଜାମର ବିଭିନ୍ନ ସ୍ଥାନରେ କାଳବୈଶାଖୀ। ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼, ଟଳି ପଡ଼ିଛି ବଡ଼ ବଡ଼ ଗଛ। ଦିଗପହଣ୍ଡି, ଚିକିଟି, ସାନଖେମୁଣ୍ଡି, ପାତ୍ରପୁର ଅଞ୍ଚଳରେ ତାଣ୍ଡବ। ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାରିଟି ସହର ପରିଦର୍ଶନ ସହ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗଦେବେ ସିଏମ୍। ମୁଦ୍ରା ବନ୍ଦର ପରିଦର୍ଶନ କରିବେ, ବଡୋଦରାରେ ନିବେଶକଙ୍କ ସହ କରିବେ ଭାବ ବିନିମୟ। ବେଙ୍ଗଲରେ ପ୍ରଚଣ୍ଡ ଜନାଦେଶ ପରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ନେତା ନିର୍ବାଚନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପର୍ଯ୍ୟବେକ୍ଷକ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ପର୍ଯ୍ୟବେକ୍ଷକ। 9ରେ ଶପଥ ନେବ ନୂଆ ସରକାର। ଟିଭିକେ ହେଡକ୍ୱାର୍ଟରରେ ବିଧାୟକ ଦଳ ବୈଠକ। ଆଜି ରାଜ୍ୟପାଳଙ୍କୁ ଭେଟିବାକୁ ମାଗିଛନ୍ତି ସମୟ। ସେପଟେ ଡିଏମ୍କେ ବିଧାୟକ ଦଳ ବୈଠକକୁ ଗଲାନି କଂଗ୍ରେସ, ଟିଭିକେକୁ ଦେଇପାରେ ସମର୍ଥନ। ମୁଖ୍ୟମନ୍ତ୍ରୀ ପଦରୁ ଷ୍ଟାଲିନଙ୍କ ଇସ୍ତଫା। ଭୁବନେଶ୍ୱର ସାଲିଆ ସାହିରୁ ପୁଣି ଦେଶୀ ମଦ କାରଖାନା ଠାବ। ଚୁଲିରେ ରାନ୍ଧୁଥିଲେ ଅପମିଶ୍ରିତ ମଦକୁ ବେଡରୁମ୍ରେ ଷ୍ଟକ୍ କରି ରଖୁଥିଲେ। ପାଖାପାଖି 1000 ଲିଟର ଦେଶୀ ମଦ ସହ ପୋଚ ଜବତ କରିଛି ମୈତ୍ରୀ ବିହାର ପୋଲିସ।